ଆଜି ହେଉଛି ମହେଶ୍ବର ନାୟକ ଓରଫ ମହରଗ ଜେଜେଙ୍କର ଦଶାହ। ସେ ଗତ 17 ତାରିଖ ଜାନୁଆରୀ ମାସ 2023 ତାରିଖ ଦିନ ଇହଲୀଳା ସମ୍ବରଣ କରିଥିଲେ। ସକାଳୁ ସକାଳୁ ଦଶାହ ନିମନ୍ତେ ଆମର ଭୋଜି ହେବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଏଠି ବୁନ୍ଦି ଛଣା ହେଉଛି।
ଏ ହେଉଛନ୍ତି ପ୍ରସନ୍ନ ପ୍ରଧାନ, ଯିଏକି ପ୍ରତାପହାଟର ଜଣେ ବିଖ୍ୟାତ ରୋଷେଇଆ।
ଗୌଡ଼ ଆଜି ବାହାଘରକୁ ଦଶରଥଙ୍କର ନାମ କେମିତି କରିବେ କିରେ?
ନାଇଁ, ବନ୍ଦ ପରା।
କାଲି ଏଠା ନାମ ହବ କାଲି ଆଜି ଅଧ୍ୟାୟ।
ଗ୍ରାଜୁଏଟ୍।
BA graduation, ठीक है। ଇଏ କଣ କିରେ?
+2 second year.
+2 second.
700 ଟଙ୍କା କଲେ 800 900 ଲୋକ ଖାଇବେ।
ନାଇଁ, ଭୁଲ କଥା। ମୁଁ
ବର୍ତ୍ତମାନ ଆମର ୟୁଟ୍ୟୁବ ସେନ୍ସେସନ ସ୍ନେଲିଓ କାହ୍ନା ଆସି ବର୍ତ୍ତମାନ ବୁନ୍ଦି ଛଣାରେ ଉପସ୍ଥିତ ଅଛନ୍ତି। ସେ ଏକୁଟିଆ ଟେକି ପାରୁନାହାନ୍ତି ଆମର ଗଞ୍ଜଟିକୁ, ବୁନ୍ଦିର ଗଞ୍ଜଟିକୁ। ତେଣୁ ସେ ଆମର ଚନ୍ଦନକୁ କହିଲେ ଟେକିବା ପାଇଁ ଏବଂ ବର୍ତ୍ତମାନ ସେ ବୁନ୍ଦିକୁ ଢାଳୁଛନ୍ତି ଶିରା ଉପରେ।
ଏଇଟା କିଛି ନୁହେଁ, ୟାଠୁ ବଡ ବଡ ଆକାରରେ ମୁଁ ଡେଇଁ ଡେଇଁକି ଆସିଛି।
ସବୁ କଥା ଜାଣିଛ।
ମୋର ପଇସା ନାହିଁ, ଯୋଉ ସବୁ 100 ଟଙ୍କା
ତା ପାଖରେ ପଇସା ନାହିଁ ତମ ପାଖରେ? ଆଉ କାହା ପାଖରେ କହିବ, ମୋ ପାଖରେ କହିବନି ବା।
ତମେ ଜାଣିନ, ମୋ ପୁଅ ବି 7 ଲକ୍ଷ ଟଙ୍କାର ଖର୍ଚ୍ଚ ହେଲା ମୋ ପୁଅର।
କଣ?
ତମେ ଜାଣିନ, ମୁଁ ଲାଗିଲା 80,000 ବାପା।
ନା, ଏଇ ଇଏ ନେପାଳ ପୁଅଟା ମରିଗଲାଣି, ମତେ ଡାକି ଯାଇଥିଲେ ଯେ ଟିକେ କାମ ଥିଲା, ମୁଁ ଆସିଲି, ଯାଉଛି ତାଙ୍କ ଘରକୁ ଯିବି। କହିଲା ତମ ସାହି ଯାକ ତାଙ୍କୁ କୁହ ନା? ହଁ, ସାହି ଯାକ ନାମ କରିବ।
ନାଇଁ, ନାମ କିଛି ନା।
ଏଇ ଜାଗା କମେଇବୁ, ପାଣି ହେଇଯିବ କି ଲାଗିବ?
ଇଏ ହେଉଛି ଦହି ସରବତ।
ଆମ ମହରଗ ଅଙ୍କଲ ପାଇଁ ହେଇଛି ଦହି ସରବତ।
ଧରିବୁ।
ବର୍ତ୍ତମାନ ଦଶ ନିମନ୍ତେ ଆମର ସମସ୍ତେ ନଦୀ ତୁଠକୁ ଆସିଲେଣି। ସମସ୍ତେ କ୍ଷୀର ବିପନ୍ନ ହୋଇ ମହରଗ ଅଙ୍କଲଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ। କିଛି ଲୋକ ଏଠି ବସି ଖିଅର ହେଉଛନ୍ତି ଏବଂ ଆଉ କିଛି ଲୋକ ଯାଇ ଆମ୍ବ ଗଛ ତଳେ ବସି ତାସ ଖେଳୁଛନ୍ତି ଏବଂ ସେଇ ତାସ ଖେଳିବାର ଭିଡ଼ିଓ ବି ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଆଉ କିଛି ଲୋକ ଖିଅର ହେଇ ସେ ଯାଇଛନ୍ତି ଗାଧେଇବା।
ଜାଣିପାରୁନୁ, ମୁଁ କିଏ ଡାକୁଛି? ଇଆଡ଼େ ଆସ, ଏ ଖରାକୁ ଆସ। ଇଆଡ଼େ ରାସ୍ତା ନୁହଁ, ତମ ମୁଣ୍ଡ ଖରାପ। ଓହୋ, ହଁ, ମୁଁ ଆଣିଛି। ଗାଧେଇବାନି।
ନାରେ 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 ଚୌକିଦାର, ଏତେ ରାତି ରାତେ ରାତି ମଝିରେ ଛିଡ଼ା ଘର ଘର ଛାମୁଦିଆ।
ହଁ, କାଇଁ ମ ଗୋଡ ପଡୁଛି?
ତଣ୍ଟି ପକିଲା।
ତଣ୍ଟି ବସିଲା, ତଣ୍ଟି ବସିବ, ଗୋଡଟା ପକଉ, ଗୋଡଟା ପଡିବ ନା।
ଗୋଡି ପଥର ପଡି ପୁରା।
କିଛି ହବନି, ପାଣି ଟିକେ ଆଣି ବାହାରି।
ନାଇଁ ନାଇଁ, ଖାଇ।
ଚାଲୁ ଚାଲୁ।
ହଁ, ତାପରେ?
ହଁ,
ସେଠୁ କଣ ହେଲା? ଚୌକିଦାର କଣ କହୁଛି?
ରହ।
ହଁ, ନାଇଁ, କେହି ଅନେଇବନି ଏଠି, କିଏ ଅନେଇବ ତାକୁ ସାବାଡ଼ା।
ଇଏ ଏ ବୀଣା ବାରି ଶବର, ବୀଣା ବାରି ଶବର, ତରେଆକୁ ତରେଆକୁ ବାଇ ଧନ ହେ ବାଇ ଧନ, ଉପରେ ଗଲା କାଳତି କାହିଁଲା ଖାନ୍ତ। ହଁ।
ହଁ।
ଆରେ ଦହି ଶାଳା କେତେ କେତେ ଦହି ଶାଳା କେତେ କେତେ ଦହି ଶାଳା।
କେତେ କେତେ?
ଏ ଦହି ଶାଳା କେତେ କେତେ ଦହି ଶାଳା କେତେ କେତେ ଦହି ଶାଳା। ବାଣ ମାଇଲା ଦାବି ଦାବରେ ଏତେ ରାତି ଏତେ ରାତି ଛାଡ଼ିବିନି ରାତି ବାଇଲେ ଛାଡ଼େ।
ହଁ। ସେଠି କଣ ଆଇଛି ଜାଣିଛ କି ନାଇଁ ବନ୍ଧୁ?
ନୂତନ ବସ୍ତ୍ର ସବୁ ଆସି ଆମର ପହଞ୍ଚି ଯାଇଛି ଏବଂ କିଛି ଲୋକ ବର୍ତ୍ତମାନ ସେଠି ଗାଧଉଛନ୍ତି ନଦୀ ଭିତରେ ଏବଂ ଆଉ କିଛି ଲୋକ ସେଇ ଗଛ ମୂଳରେ ଯାଇ ବସିଛନ୍ତି।
ଏ ବୋପା ମା।
ଏ ସାପନ ହେ ସାପନ ଢା ଭନ ବାବା ମୋ ବାଇଧନ ହେ ବୀଣା ବାଡ଼ି ଶାନ୍ତ ବାଇଧନ ହେ ବାଇଧନ ହେ ବାଇଧନ ହେ ପାର୍ବତୀ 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 ହେ ପାର୍ବତୀ ବୀଣା ବାଡ଼ି ଖାନ୍ତ ବାଇଧନ ହେ।
ଚାଲ।
ଆମେ ଏରା ଧରିକି ଯାଉଛେ କି ନାଇଁ? ହଁ, ଆହୁରି ଯିବ ମୁଁ 4 ଦିନ 5 ଦିନ ତ। ହଁ।
ହୁଁ, ଲଗେଇବ ଲଗେଇବ ତାକୁ କହିଲ।
ନାଇଁ ନାଇଁ ନାଇଁ।
ଆମେ ଟଲିରେ ଡିଜେ ଥୋଇଥିଲୁ ଆଉ ପପ ଯୋଉ ମାଇକି ଥୋଇଥିଲୁ ଆଉ ଇଞ୍ଜିନ ଫିଞ୍ଜିନ ଥୋଇକି ସବୁ କାହ୍ନା ବଜଉଥିଲା ପରେ।
ଦିଗମ୍ବିତ ଆତ୍ମାକୁ ପ୍ରଭୁ ଜଗନ୍ନାଥ ତାଙ୍କର ପାଦ ପଦ୍ମରେ ଆଶ୍ରୟ ଦିଅନ୍ତୁ ଏବଂ ଆମର ଅମର ଆତ୍ମାର ସଦ୍ଗତି ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମ ସମସ୍ତ ପରିବାର ବର୍ଗଙ୍କର କାମନା।
ଇଜ୍ଜତ ଗଲା, କାହ୍ନାର ଇଜ୍ଜତ ଗଲା, ତମେ ଭିଡିଓ କରୁଛ।
କାନାଇ ତାଙ୍କ ଘରକୁ ଯାଇ ଦହି ଗୋଟେ ଆଣି।
ଏ ଗାଡି ଆଣନି, ଆଣନି ଗାଡି। ଗାଡି ଆଣନି। ମୁଁ ପଢୁନି।